କାଲିଠୁ ଲକଡାଉନ, ସେଥିପାଇଁ ବଜାରରେ ଲୋକଙ୍କ ନାହିଁ ନଥିବା ଭିଡ଼, ଖଚାଖଚ ଭିଡ଼ ଜମାଉଛନ୍ତି। ତେବେ କ'ଣ ରହିଛି ପୁରୀର ଚିତ୍ର, ସିଧାସଳଖ ଯିବା ଆମ ପୁରୀ ରିପୋର୍ଟର ଶୈଳେନ୍ଦ୍ର ଆଚାର୍ଯ୍ୟଙ୍କ ପାଖକୁ ଯିବା। ଶୈଳେନ୍ଦ୍ର, ଆପଣ ପୁରୀର କେଉଁ ସ୍ଥାନରେ ଅଛନ୍ତି ଏବଂ ସେଠାରେ ଲୋକଙ୍କ ଗହଳି ଆପଣ କିଭଳି ଦେଖୁଛନ୍ତି? କାହିଁକିନା ଆମେ ୟା ପୂର୍ବରୁ କଟକର ଚିତ୍ର ଦେଖିସାରିଛେ, ଭୁବନେଶ୍ୱରର ଚିତ୍ର ଦେଖିସାରିଛେ। ଲୋକଙ୍କ ମନରେ ଗୋଟେ ଭୁଲ ଧାରଣା ରହୁଛି ଯେ ଲକଡାଉନ ହେଲେ କାଳେ ସବୁକିଛି ବନ୍ଦ ହେଇଯିବ, କିନ୍ତୁ ସେମାନେ ସଚେତନ ହୋଇପାରୁନାହାନ୍ତି ଏବଂ ଏବେ ବି ଯେଉଁ ଗହଳିକୁ ବାରଣ କରାଯାଉଛି ସେଇ ଗହଳି ଜାଗାରେ ହିଁ ସେମାନେ ବେଶୀ ଭିଡ଼ ଜମାଉଛନ୍ତି। ଶୈଳେନ୍ଦ୍ର।
ଦୀପ୍ତି, ଦେଖନ୍ତୁ, ଗତକାଲି ମଧ୍ୟ ଆମେ ପୁରୀ ସହରର ପ୍ରମୁଖ ମାର୍କେଟ ଛକର ଦୃଶ୍ୟ ଦେଖାଇଥିଲୁ, କୋଉଭଳି ଭାବରେ ଅସମ୍ଭବ ଭିଡ଼ ଲାଗିଥିଲା ବିଭିନ୍ନ ସଉଦା ଦୋକାନରେ। ଆଜି ଆମେ ଅଛୁ ପୁରୀ ସହରର ଅନ୍ୟତମ ପ୍ରମୁଖ ପରିବା ମାର୍କେଟ ଲକ୍ଷ୍ମୀ ବଜାର, ଯାହା ଗଡ଼ନଦୀ ଛକ ନିକଟରେ ରହିଛି। ମୁଁ ଭିଡ଼ିଓଗ୍ରାଫର ଚନ୍ଦନ କହିବି, ସିଧାସଳଖ ତାଜା ଦୃଶ୍ୟ ପ୍ରଥମେ ଦେଖାଇ ନେବେ। ସକାଳୁ ସକାଳୁ ଆପଣଙ୍କୁ ସେଇ ଦୃଶ୍ୟ ଦେଖାଇବାକୁ ଚାହୁଁଛୁ, ଯେଉଁଭଳି ଭାବରେ ଗଡ଼ନଦୀ ଛକର ଯେଉଁ ଲକ୍ଷ୍ମୀ ବଜାର ପରିବା ମାର୍କେଟରେ କିଭଳି ଭାବରେ ଭିଡ଼ ଲାଗିଛି। ଲୋକମାନେ ପରିବା କିଣିବା ପାଇଁ ହିଁ ଏଇ ସକାଳୁ ଆଜି ଭିଡ଼ ଜମେଇଛନ୍ତି। ଯଦିଓ ଗତକାଲି ତୁଳନାରେ ଗତକାଲି ଯେଉଁଭଳି ଭାବରେ ଭିଡ଼ ହୋଇଥିଲା, ତାକୁ ଦୃଷ୍ଟିରେ ରଖି ଯେତେବେଳେ ଆମେ ଖବର ପ୍ରସାରଣ କରିଥିଲୁ, ତାପରେ ଆଜି ପୋଲିସ ପ୍ରଶାସନ ହୁଅନ୍ତୁ ବା ପୌରପାଳିକା ହଉ, ସେମାନେ ଅଧିକ ସକ୍ରିୟ ହୋଇପଡ଼ିଛନ୍ତି ଏବଂ ପୁରୀ ଯେଉଁ ସିଂହଦ୍ୱାର ଥାନାର ଆଇଆଇସିଙ୍କ ସମେତ ବିଭିନ୍ନ ଥାନାର ଆଇଆଇସି ଏବଂ ମ୍ୟୁନିସିପାଲିଟିର ଏନଫୋର୍ସମେଣ୍ଟ ଟିମ୍ ମଧ୍ୟ ସେମାନେ ଘଟଣାସ୍ଥଳରେ ବର୍ତ୍ତମାନ ପହଞ୍ଚିଛନ୍ତି। ଏବଂ ଆପଣଙ୍କୁ କହିବା ପାଇଁ ଚାହିଁବି, ଯେହେତୁ ସପ୍ତାହାନ୍ତ ସଟ୍ଡାଉନ୍ ଥିଲା ଶନିବାର ଏବଂ ରବିବାର, ଏବଂ ତାପରେ ଗତକାଲି ସୋମବାର ସକାଳୁ ନିଶ୍ଚିନ୍ତ ଭାବରେ ଦୋକାନ ଯେଉଁଗୁଡ଼ିକ ଯେତେବେଳେ ଖୋଲିଥିଲା ସକାଳୁ ସକାଳୁ, ତେଣୁ ଲୋକମାନେ ସଉଦା ହେଉ ବା ପରିବା ହେଉ ବା ଅତ୍ୟାବଶ୍ୟକ ସାମଗ୍ରୀ କିଣିବା ପାଇଁ ବିଭିନ୍ନ ଦୋକାନରେ ସକାଳୁ ଭିଡ଼ ଜମେଇଥିଲେ ଏବଂ ଦିନ ତମାମ ଗତକାଲି ସେ ଭିଡ଼ ଲାଗିଥିଲା। ଏବଂ ଆଜି ମଧ୍ୟ ସକାଳୁ ଆମେ ଦେଖୁଛୁ, ଆପଣ ଏ ଦୃଶ୍ୟ ଅନୁମାନ କରିପାରୁଥିବେ କୋଉଭଳି ଭାବରେ ଭିଡ଼ ଲାଗିଛି ଲକ୍ଷ୍ମୀ ବଜାର ପରିବା ମାର୍କେଟରେ। କେବଳ ଲକ୍ଷ୍ମୀ ବଜାର ନୁହେଁ, ମାର୍କେଟ ଛକ ହଉ, ବଡ଼ଶଙ୍ଖ ପରିବା ମାର୍କେଟ ହଉ, ମହୋଦଧି ପରିବା ମାର୍କେଟ ହଉ ବା ସହରର ଯେତେ ସବୁ ପ୍ରମୁଖ ପରିବା ମାର୍କେଟ ଅଛି ବା ସଉଦା ଦୋକାନ ଗୁଡ଼ିକ ଅଛି, ସେଠାରେ ମଧ୍ୟ ଭିଡ଼ ଲାଗୁଛି। ଏହାର ଏକ ପ୍ରମୁଖ କାରଣ କୁହାଯାଉଛି ଯେ ଲୋକମାନଙ୍କ ଭିତରେ ଗୋଟେ ଧାରଣା ରହିଛି, ହୁଏତ ଯେଉଁ ଲକଡାଉନ ଆସନ୍ତାକାଲିଠାରୁ ଆରମ୍ଭ ହେବ ଏବଂ 19 ତାରିଖ ପର୍ଯ୍ୟନ୍ତ ଚାଲିବ। ଏ ଲକଡାଉନ ସମୟରେ ଯଦିଓ ଯାହା ରାଜ୍ୟ ସରକାରଙ୍କ ପକ୍ଷରୁ ଗାଇଡ଼ଲାଇନ୍ ରହିଛି, ଜିଲ୍ଲା ପ୍ରଶାସନ ପକ୍ଷରୁ ଗାଇଡ଼ଲାଇନ୍ ରହିଛି ଯେ ଦିନ 12ଟା ପର୍ଯ୍ୟନ୍ତ ଲୋକମାନେ ଚାଲି ଚାଲି ଘରୁ ଆସି ଦୋକାନ କିଣିରୁ ଜିନିଷ କିଣିପାରିବେ, କିନ୍ତୁ ଲୋକମାନଙ୍କ ଭିତରେ ଗୋଟେ ଆଶଙ୍କା ରହିଛି, ହୁଏତ ଦରଦାମ ବୃଦ୍ଧି ହେବ ଏବଂ ଖାଉଟି ସାମଗ୍ରୀ ମିଳିବ ନାହିଁ ଏବଂ ହଠାତ୍ କାଳେ ପରିବା ହେଉ ବା ସଉଦା ବ୍ୟବସାୟୀମାନେ ଅହେତୁକ ଦର ବୃଦ୍ଧି କରିଦେବେ, ସେଥିପାଇଁ ହିଁ ସେମାନଙ୍କୁ କାଳେ ଲକଡାଉନ ସମୟରେ ଘରୁ ବାହାରି ପାରିବେ ନାହିଁ। ଏହି କାରଣରୁ ଏକ ସପ୍ତାହ ପାଇଁ ପ୍ରାୟତଃ ଆମେ ଦେଖୁଛୁ ଅଧିକାଂଶ ଲୋକ ସଉଦା ହେଉ ବା ପରିବା ହେଉ ସେମାନେ ନିଜ ଘରକୁ ନେଉଛନ୍ତି। ତେଣୁ ଆକୁ କେବଳ ଶୃଙ୍ଖଳିତ କରାଯିବ। ଯଦିଓ ପୁରୀର ବିଭିନ୍ନ ଯେଉଁ ପ୍ରମୁଖ ପରିବା ମାର୍କେଟ ଗୁଡ଼ିକ ରହିଛି, ପୌର ପ୍ରଶାସନ ହେଉ ବା ଜିଲ୍ଲା ପ୍ରଶାସନ ପକ୍ଷରୁ କିଭଳି ଭାବରେ ସାମାଜିକ ଦୂରତ୍ୱ ରକ୍ଷା କରାଯାଇପାରିବ ତାକୁ ଦୃଷ୍ଟିରେ ରଖି ବିଭିନ୍ନ ଯେଉଁ ବର୍ଗାକାର କ୍ଷେତ୍ର କରାଯାଇଛି ଏବଂ ଗୋଟିଏ ଗୋଟିଏ ସ୍ଥାନରେ କିଛି ନିର୍ଦ୍ଦିଷ୍ଟ ବ୍ୟବସାୟୀଙ୍କୁ ହିଁ ବସିବାର ସୁଯୋଗ ଦିଆଯାଉଛି ଏବଂ ତାକୁ ଶୃଙ୍ଖଳିତ କରିବା ପାଇଁ ବିଭିନ୍ନ ଥାନାର ଯେଉଁ ପୋଲିସ ଅଧିକାରୀ ଅଛନ୍ତି, ମାଜିଷ୍ଟ୍ରେଟ୍ ଅଛନ୍ତି, ସେମାନେ ମଧ୍ୟ ତାକୁ ନିୟନ୍ତ୍ରଣ କରୁଛନ୍ତି, ଶୃଙ୍ଖଳିତ କରିବାର ବ୍ୟବସ୍ଥା କରୁଛନ୍ତି। ଏବଂ ଯେଉଁ ଲୋକମାନେ ଆସୁଛନ୍ତି ସେମାନେ ମଧ୍ୟ ସମସ୍ତେ ପ୍ରାୟତଃ ମାସ୍କ ପରିଧାନ କରୁଛନ୍ତି। କିନ୍ତୁ ଯେଉଁ ଭିଡ଼ ରହିଛି, এই ଭିଡ଼ ନିଶ୍ଚିତ ଭାବରେ ଯଦି ପରିବା ଗୋଟେ ଅତ୍ୟାବଶ୍ୟକ ସାମଗ୍ରୀ ଏବଂ ପ୍ରତିଦିନ ଆବଶ୍ୟକ ହୋଇଥାଏ, ତେଣୁ ପରିବା ମାର୍କେଟରେ ଯେଉଁଭଳି ଭାବରେ ସାଧାରଣ ଦିନ ମାନଙ୍କରେ ଭିଡ଼ ରହିଥାଏ, ଯେହେତୁ ସପ୍ତାହାନ୍ତ 2 ଦିନ ସଟ୍ଡାଉନ୍ ରହିଥିଲା ଏବଂ ତାପରେ ଆସନ୍ତାକାଲିଠାରୁ ଲକଡାଉନ୍ ଆରମ୍ଭ ହେଉଛି, ତେଣୁ ପରିବା ନିଶ୍ଚିତ ଭାବରେ ଆବଶ୍ୟକତା ରହିଛି ଏବଂ ସେକୁ ଦୃଷ୍ଟିରେ ରଖି ଖାଉଟିମାନେ ପରିବା ମାର୍କେଟରୁ ପରିବା ସଂଗ୍ରହ କରୁଛନ୍ତି। କିନ୍ତୁ ଅନ୍ୟ ଯଦି ସଉଦା ଦୋକାନ କଥା କହିବା ବା ଅନ୍ୟ ଦୋକାନ ଗୁଡ଼ିକରେ ଯେଉଁ ଅସମ୍ଭବ ଭିଡ଼ ହେଉଛି, ସେଗୁଡ଼ିକ ହେବାର କୌଣସି ଆବଶ୍ୟକତା ନାହିଁ। ଲୋକମାନଙ୍କ ଭିତରେ ସେ ସଚେତନତା ରହିବା ଆବଶ୍ୟକ ଯେ ଖାଉଟି ସାମଗ୍ରୀ ପର୍ଯ୍ୟାପ୍ତ ପରିମାଣରେ ମିଳିବ। ମୁଁ ଆଉ ଏକ ଦୃଶ୍ୟ ଦେଖିବା ପାଇଁ ଚାହିଁବି, ଯେଉଁ ଗଡ଼ନଦୀ ଛକରେ ବିଭିନ୍ନ ଥାନାର ଯେଉଁଗୁଡ଼ିକ PCR ଗାଡ଼ି, ଯାହାକି ପୁରୀ ସହରକୁ ଆପଣ ଜାଣିଛନ୍ତି 8ଟି ଜୋନ୍ରେ ବିଭକ୍ତ କରାଯାଇଛି ଏବଂ 8ଟି ଜୋନ୍ର ପ୍ରତ୍ୟେକ ଜୋନ୍ ଦାୟିତ୍ୱରେ ଗୋଟେ ଗୋଟେ ପୋଲିସ ଆଉଟପୋଷ୍ଟ କରାଯାଇଛି। ଏବଂ ଆପଣ ଦେଖିବା ପାଇଁ ଚାହିଁବି ସେ ଚିତ୍ର, ଗୋଟେ ପୋଲିସ ଗାଡ଼ି ଗୁଡ଼ିକ ମଧ୍ୟ ଏ ପରିବା ମାର୍କେଟ ଗୁଡ଼ିକ ନିକଟରେ ନିୟୋଜିତ ଅଛନ୍ତି ଏବଂ ତା ସହିତ ପୌରପାଳିକାର ସ୍ୱତନ୍ତ୍ର ଏନଫୋର୍ସମେଣ୍ଟ ଟିମ୍ ମଧ୍ୟ ନିକଟରେ ଆସି ପହଞ୍ଚିଛି। ତେଣୁ ଇଏ ଯେଉଁ ଲକ୍ଷ୍ମୀ ମାର୍କେଟର ଆମେ ଚିତ୍ର ଦେଖାଉଥିଲୁ, ଲୋକମାନେ କିଭଳି ଭାବରେ ସାମାଜିକ ଦୂରତ୍ୱ ରକ୍ଷା କରି ଶୀଘ୍ର ପରିବା କିଣିବେ ଏବଂ ଶୃଙ୍ଖଳିତ ଭାବରେ ଏ ବ୍ୟବସ୍ଥାକୁ ପରିଚାଳିତ କରାଯାଇପାରିବ ତା ଉପରେ ହିଁ ଦୃଷ୍ଟି ଦିଆଯାଇଛି। କିନ୍ତୁ ଲୋକମାନଙ୍କ ଭିତରେ ଯେଉଁ ଆଶଙ୍କା ରହିଛି ଯେ ଦୋକାନ କାଳେ ବନ୍ଦ ରହିବ, କାଳେ ଅତ୍ୟାବଶ୍ୟକ ସାମଗ୍ରୀ ଖାଉଟି ସାମଗ୍ରୀ ମିଳିବ ନାହିଁ, ଦର ବୃଦ୍ଧି ହେଇଯିବ, ଏହି କାରଣରୁ ଲୋକମାନଙ୍କ ଭିତରେ ଯେଉଁ ଉତ୍କଣ୍ଠା। କିନ୍ତୁ ଯେହେତୁ ଆପଣ ଜାଣିଛନ୍ତି ପୁରୀ ଜିଲ୍ଲାରେ ଆଜି ମଧ୍ୟ 402 ଜଣ କୋଭିଡ ପଜିଟିଭ ଚିହ୍ନଟ ହୋଇଛନ୍ତି, ଗତକାଲି ଏ ସଂଖ୍ୟା 506 ଥିଲା। ତେଣୁ ପୁରୀ ଜିଲ୍ଲା ଯେଉଁ ରାଜ୍ୟର ଯେଉଁ 5ଟି ଟପ୍ ଜିଲ୍ଲା ବର୍ତ୍ତମାନ କୁହାଯାଉଛି ହଟସ୍ପଟ୍ ପାଲଟିଛି, ଏ 5ଟି ଜିଲ୍ଲାରେ ପ୍ରତିଦିନ କୋଭିଡ ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଇ ଚାଲିଛି ଏବଂ ଏହି କାରଣରୁ ରାଜ୍ୟ ସରକାର ଶେଷ ନିଷ୍ପତ୍ତି ନେଲେ ଲକଡାଉନ ହିଁ ଏକମାତ୍ର ଶେଷ ରାସ୍ତା, ଯାହାଫଳରେ କି ଆମେ କୋଭିଡକୁ ନିୟନ୍ତ୍ରଣ କରିପାରିବା। ତେଣୁ ଲକଡାଉନରେ ମଧ୍ୟ ଲୋକଙ୍କର ଯେଉଁଭଳି ଭାବରେ ସେମାନେ ସଟ୍ଡାଉନ ହେଉ, ନାଇଟ୍ କର୍ଫ୍ୟୁ ହେଉ, ଗତ ବର୍ଷ ମଧ୍ୟ ଲକଡାଉନ ଏବଂ ସଟ୍ଡାଉନ ସମୟରେ ଲୋକମାନେ ଯେଉଁଭଳି ଭାବରେ ପୁରୀ ସହରବାସୀ ସହଯୋଗ କରୁଛନ୍ତି, ଶୃଙ୍ଖଳିତ ଭାବରେ ସମସ୍ତ କାର୍ଯ୍ୟ ପରିଚାଳିତ ହୋଇଛି। ଚଳିତ ବର୍ଷ ମଧ୍ୟ ଆଶା କରାଯାଉଛି ଲୋକମାନଙ୍କର ପୁରୀ ସହରବାସୀ ସହଯୋଗ କରିଥିଲେ, ଏ ବର୍ଷ ମଧ୍ୟ ସହଯୋଗ କରିବେ, ଯାହାଫଳରେ ଏଇ ଯେଉଁ ଆମେ କରୋନା ମହାମାରୀକୁ ମୁକାବିଲା କରିପାରିବା। ଆପଣ ଯେଉଁ ଚିତ୍ର ଆମେ ଦେଖୁଛୁ, ଦୁଇଟି ଚିତ୍ର, ଗୋଟିଏ ପଟେ ଲକ୍ଷ୍ମୀ ବଜାର ପରିବା ମାର୍କେଟରେ ଲୋକଙ୍କର ଭିଡ଼ ଲାଗିଛି ପରିବା କିଣିବା ପାଇଁ, ଅନ୍ୟ ପାଖରେ ପୋଲିସ ପ୍ରଶାସନ ହେଉ ବା ପୌର ପ୍ରଶାସନ ହେଉ, ସେମାନେ ମଧ୍ୟ ସଜାଗ ଅଛନ୍ତି କିଭଳି ଭାବରେ ଏ ବ୍ୟବସ୍ଥାକୁ ନିୟନ୍ତ୍ରଣ କରାଯାଇପାରିବ, ଅଧିକ ଭିଡ଼ ଜମିବ ନାହିଁ, ସାମାଜିକ ଦୂରତ୍ୱ ରକ୍ଷା କରାଯାଇପାରିବ, ଯାହାଫଳରେ କି ଆମେ କୋଭିଡକୁ ମୁକାବିଲା କରିପାରିବା। ଦୀପ୍ତି।
ବିଲକୁଲ ଶୈଳେନ୍ଦ୍ର, କିନ୍ତୁ ୟାରି ଭିତରେ ଲୋକମାନେ ହୁଏତ ଭୁଲି ଯାଉଛନ୍ତି, ଲୋକମାନେ ମାନେ ସଚେତନତାର ଅଭାବ ରହୁଛି ଏବଂ ସେମାନେ ଯେଭଳି ଭାବରେ ଭିଡ଼ ଜମାଉଛନ୍ତି, ନିହାତି ଭାବରେ ଏ ଭିଡ଼ ପରବର୍ତ୍ତୀ ସମୟରେ ଗୋଟେ ମହଙ୍ଗା ପଡ଼ିପାରେ। ଲୋକ ଏଇଟାକୁ ବୋଧହୁଏ ହୃଦୟଙ୍ଗମ କରିପାରୁନାହାନ୍ତି ବର୍ତ୍ତମାନ ପର୍ଯ୍ୟନ୍ତ। ତଥାପି ଅନେକାଂଶ ଲୋକରେ ସଚେତନ ରହିଛନ୍ତି ଏବଂ ଲୋକଙ୍କୁ ବର୍ତ୍ତମାନ ସଚେତନ ବି କରାଯାଉଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଶୈଳେନ୍ଦ୍ର ଆଚାର୍ଯ୍ୟ, ଆମ ପୁରୀ ରିପୋର୍ଟର ବିଶଦ ସୂଚନା ଦେଉଥିଲେ ଏ ସମ୍ପର୍କରେ।